କେନ୍ଦୁଝର ଜିଲ୍ଲାର ମାଟି ତଳେ ଅସରନ୍ତି ଭଣ୍ଡାର ଆଉ ଉପରେ ଅସହାୟ ଜୀବନ। ଜିଲ୍ଲାରୁ କୋଟି କୋଟି ଟଙ୍କା ରାଜସ୍ୱ ମିଳୁଥିବା ବେଳେ ବାଂଶପାଳ ବ୍ଲକ କୁଣ୍ଢେଇ ଗାଁ 46ଟି ପରିବାରଙ୍କ କଥା ଭୁଲି ଯାଇଛି ପ୍ରଶାସନ। ଭଙ୍ଗା ଦଦରା ଝାଟିମାଟି ଘରେ ଜୀବନକୁ ପାଣି ଛଡ଼େଇ ମୁଣ୍ଡ ଗୁଞ୍ଜିଛନ୍ତି ଲୋକେ।
ରତ୍ନଗର୍ଭା କେନ୍ଦୁଝର ଜିଲ୍ଲାର ହଜାର ହଜାର ଲୋକଙ୍କ ମୁଣ୍ଡ ଉପରେ ଆଜି ବି ଛାତ ନାହିଁ। ଭଙ୍ଗା ଦଦରା ଝାଟିମାଟି ଘରେ ଅତି ଦୟନୀୟ ଜୀବନ ବିତେଇବାକୁ ବାଧ୍ୟ ହେଉଛନ୍ତି। ବର୍ଷା ହେଲେ ଘର ଭିତରେ ପାଣି ପଡ଼େ, ସୂର୍ଯ୍ୟ ଉଇଁଲେ ଖରା ପଡ଼େ, ଆଉ ସଞ୍ଜ ହେଲେ ଦିଶେ ଚନ୍ଦ୍ର ଓ ତାରା। ଏ ହେଉଛି ବାଂଶପାଳ ବ୍ଲକ କୁଣ୍ଡେଇ ଗାଁର ବାସ୍ତବ ଚିତ୍ର। ପ୍ରଶାସନିକ ଅବହେଳାରୁ ଆଦିମ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟର 46 ପରିବାର ବର୍ଷ ବର୍ଷ ଧରି ଭୋଗୁଛନ୍ତି ଯମ ଯନ୍ତ୍ରଣା। ଏହି ଗାଁର ବୁଦ୍ଧିଆ ଜୁଆଙ୍ଗ ଜନ୍ମରୁ ଭିନ୍ନକ୍ଷମ। ଏ ହେଉଛି ବୁଦ୍ଧିଆଙ୍କ ଝାଟି ମାଟିର ଭଙ୍ଗା ଦଦରା ଖୋଲାମେଲା ଘର। କାନ୍ଥ ଫାଟି ଆଁ କରିଛି, କବାଟ ନାହିଁ। ବୁଦ୍ଧିଆଙ୍କୁ ମାସକୁ 1000 ଟଙ୍କା ଭତ୍ତା ଦେଇ ପ୍ରଶାସନ ହାତ ଝାଡ଼ି ବସିଛି।
ଏଇଠି ରହୁଛି ଆଜ୍ଞା, ବଡ଼ ଘରଟାରେ, ବଡ଼ ଘରଟାରେ ରହୁଛି ଆଜ୍ଞା। ଆଉ ବାହାରେ ବାରଣ୍ଡାରେ ବି ଶୋଉଛି। ଯେକୌଣସି ରାତି ଫାତି ଆସିଲେ ବି, ବର୍ଷା ଫର୍ଷା ଦେବି ଛାତ କରି ଯାଇ ଶୋଉଛି, ଅନ୍ୟ ଟିକେ ରେଷ୍ଟ ଦେଉଛି ଆଜ୍ଞା। ଆଉ ରାତି ତ ଦିନ କଟୁଛି। ଆଉ ଘର ପାଇଁ ବହୁତ ଥର କହିଥିଲି, କେହି ଶୁଣିପାରିଲେନି, କେହି ବୁଝି ପାରିଲେନି, ଗୋଟେ ଘର ଦେଇପାରିଲି ଆଜ୍ଞା।
ଭାଙ୍ଗି ଯାଇଛି ବର୍ଷା ଦେଇକିରି, ଖଟକା ପଚିଗଲା, ଭାଙ୍ଗିଗଲା।
ଆଉ ଘର ନେଇକି ଆପ୍ଲାଏ କରିଥିଲ?
କରିଥିନୁ ତ କାହିଁ ଆସୁନି। ଆମର ବାରଣ୍ଡାରେ ରହୁଛନ୍ତି ବୁଢ଼ା ବୁଢ଼ୀ ମାନେ। ଆତି ଉତା ଆସିଲେ ଏଇ ବାହାରେ ବୁଢ଼ା ଶୋଉଛନ୍ତି ଆଉ।
ଭାରି ଦୟନୀୟ, ଦେଖିଲେ ଦୁଃଖ ଲାଗୁଛି ଯେ ଲୋକ ବର୍ତ୍ତମାନ ସମୟରେ ବି ଯେ 80 ବର୍ଷ ସ୍ୱାଧୀନତା ପରେ ବି ଲୋକ କେଉଁ ଭଳିଆ ଅବସ୍ଥାରେ ରହିଛନ୍ତି, ତାକୁ ଦେଖିଲେ ଆମକୁ ବି ଦୁଃଖ ଲାଗୁଛି। ତ ଏମାନେ ସବୁ ପଲା କୁଡ଼ିଆ, କିଏ ପଲିଥିନ୍ ଟାଙ୍ଗିକିରି, କିଏ କାହାର ଘର ଅଛି କିନ୍ତୁ କବାଟ ନାହିଁ। ଇଏ ତ ଆଜ୍ଞା ସାପ ଅଞ୍ଚଳ, ହାତୀ ଉପଦ୍ରବ ଏଥିରେ ରହୁଛି, କିନ୍ତୁ କବାଟ ନାହିଁ, ଝରକା ନାହିଁ। ବହୁତ ଅବସ୍ଥାରେ ଲୋକମାନେ ଏଠି ରହୁଛନ୍ତି। ଘର ସନ୍ତେଇ ଯାଉଛି। ଗୋଟେ ପାଖ ଆପଣ ଗାଈ ଗୁହାଳ, ଗୋଟେ ପଟ ତଳେ ସେମାନେ ଶୋଉଛନ୍ତି।
ଆଦିମ ଜନଜାତି ଜୁଆଙ୍ଗଙ୍କ ବିକାଶ ପାଇଁ ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା। ଆଉ ଆପଣ ଦେଖିଲେ ବାସ୍ତବ ଚିତ୍ର। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ କ'ଣ କହୁଛନ୍ତି, ଶୁଣନ୍ତୁ।
ଆପଣମାନଙ୍କ ସୂତ୍ରରୁ ଆମକୁ ଯେଉଁ ଖବର ମିଳିଲା, ଆମେ କୁଣ୍ଢେଇ ଗାଁ ଯେହେତୁ ଜନଜାତି ପ୍ରଧାନ ଗାଁ ଅଛି, ସେ ଗାଁରେ ଆମେ ଆଗରୁ ଜନମନ ଯୋଜନାରେ ତାଙ୍କୁ ଘର ଦିଆହେଇଥିଲା। ସେ ଗାଁରେ ବହୁ ଜଣ ହିତାଧିକାରୀଙ୍କୁ ଦିଆହେଇଛି। କିନ୍ତୁ ଯେମିତି ଆପଣ କହିଲେ ଯେ ଏଇ ଯେଉଁ ଦୁଇଟି ପରିବାର କଥା କହିଲେ, ଯେଉଁ ପରିବାରରେ ଅସହାୟତା ଯୋଗୁଁ ସେମାନଙ୍କର ଘରର ଅବସ୍ଥା ଠିକ୍ ନାହିଁ କହିଲେ, ତେଣୁ ବର୍ତ୍ତମାନ ତା ପାଇଁ ବି ରାଜ୍ୟ ସରକାରଙ୍କର ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ଅଛି, ବହୁତ ସୁନ୍ଦର ଯୋଜନା, ଯେଉଁଥିରେ କି ଆମେ ଭିନ୍ନକ୍ଷମ କୁହନ୍ତୁ ବା ଓମେନ୍ ହେଡେଡ୍ ହାଉସ୍ ହୋଲ୍ଡ କୁହନ୍ତୁ ବା ଅନ୍ୟ ଦୁଃସାଧ୍ୟ ରୋଗରେ ପୀଡ଼ିତ ଲୋକମାନଙ୍କ ପାଇଁ ଗୃହ ପ୍ରଦାନର ସୁବିଧା ଅଛି। ଆମେ ବି ଏ ବର୍ଷ 2 ବର୍ଷ ଭିତରେ ପାଖାପାଖି 4500 ହିତାଧିକାରୀଙ୍କୁ ଆମ ଜିଲ୍ଲାରେ କାର୍ଯ୍ୟାଦେଶ ଦେଇଛେ। ତେବେ ସେଇ ଯୋଜନାରେ ଆମେ ବର୍ତ୍ତମାନ ବିଭାଗୀୟ ଯେଉଁ ଆମ ଅଧିକାରୀ ବ୍ଲକ ସ୍ତରୀୟ ଅଛନ୍ତି, ସେମାନଙ୍କୁ ଆମେ ଚେଷ୍ଟା କରିବା ସେମାନଙ୍କ ଦ୍ୱାରା ଏନକ୍ୱାରି କରିକି ଯଥାଶୀଘ୍ର ତାଙ୍କୁ ଆମେ ଘର ପ୍ରଦାନ କରିପାରିବା ତାଙ୍କ ନୂଆ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ।
ସରକାର କରିଛନ୍ତି ଅନେକ ଯୋଜନା, କିନ୍ତୁ ଏ ଯୋଜନା ଏବେ ଲୋକ ହସାରେ ପରିଣତ ହେବାକୁ ଯାଉଛି। ଏହା ଦେଖିବାକୁ ମିଳିଛି କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର କୁଡ଼ିପସା ପଞ୍ଚାୟତର କୁଣ୍ଢେଇ ଗ୍ରାମରେ, ଯାହାକି ବୁଧିଆ ଜୁଆଙ୍ଗ ନାମୀ ଜଣେ ଜୁଆଙ୍ଗ ବ୍ୟକ୍ତି ବାରମ୍ବାର ଏ ନେଇ ଘର ପାଇଁ ଆପ୍ଲାଏ କରିଥିଲେ ମଧ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ ଘର ମିଳିପାରିନି। ଏହା ଯେ କେବଳ ବୁଧିଆ ଜୁଆଙ୍ଗ ପାଖରେ ଦେଖିବାକୁ ନୁହେଁ, ଏ ଗାଁରେ ଥିବା ଅନେକ ଜୁଆଙ୍ଗ ପରିବାର ଆବାସ ଗୃହ ଯୋଜନାରୁ ବଞ୍ଚିତ ଅଛନ୍ତି। ଏ ନେଇ ସରକାରଙ୍କୁ ଅନୁରୋଧ ଯେ ସରକାର ଏହି ଜୁଆଙ୍ଗ ପରିବାରକୁ ଆବାସ ଯୋଜନା ମାଧ୍ୟମରେ ଗୃହ ବଣ୍ଟନ କରିବା ପାଇଁ। କେନ୍ଦୁଝର କୋଡ଼ିପସା ଗାଁରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।